ନୂଆ ସଂସଦ ଭବନରେ ହେବ ସ୍ୱତନ୍ତ୍ର ଅଧିବେଶନ। 18 ତାରିଖ ଗୋଟିଏ ଦିନ ବର୍ତ୍ତମାନର ପୁରୁଣା ବିଲ୍ଡିଂରେ ଆଲୋଚନା। 19 ତାରିଖ ଗଣେଶ ପୂଜାରେ ହେବ ନୂଆ ସଂସଦ ଭବନର ଶ୍ରୀ ଗଣେଶ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସଙ୍ଗରେ ଆଜି ସ୍ୱତନ୍ତ୍ର କମିଟିର ପ୍ରଥମ ବୈଠକ। ପୂର୍ବତନ ରାଷ୍ଟ୍ରପତି କୋବିନ୍ଦଙ୍କର ଅଧ୍ୟକ୍ଷତାରେ ଦିଲ୍ଲୀରେ ହେବ ଆଲୋଚନା। ସବୁ ପାର୍ଟି ସହିତ ଆଲୋଚନା ଏବଂ ବିଲ୍ ତୁରନ୍ତ ପାସ୍ କରାଇବାକୁ ଗୁରୁତ୍ୱ। ଦୁର୍ବଳ ହେଲା ଲଘୁଚାପ। ବାଲେଶ୍ୱର ସହରରେ ସର୍ବାଧିକ 117.1 ମିଲିମିଟର ବର୍ଷା ରେକର୍ଡ। 13 ସହରରେ ହୋଇଛି ପ୍ରବଳ ବର୍ଷା। ଏବେ ବି 8 ଜିଲ୍ଲାରେ ବର୍ଷା ନିଅଣ୍ଟ ସ୍ଥିତି। 4 ଜିଲ୍ଲା ନୂଆପଡ଼ା, ସୋନପୁର, ବଲାଙ୍ଗୀର ଏବଂ ବୌଦ୍ଧରେ ସ୍ଥିତି ସଙ୍ଗୀନ। ପାର୍ବଣ ପୂର୍ବରୁ ମାତିଲେ ଅପରାଧୀ। ଫାଙ୍କା ଗୁଳି ଫୁଟାଇ କଟକରେ ଲୁଟ୍। ମତ୍ତ ଗଜପୁର ଲେବଲ କ୍ରସିଂରେ ବ୍ୟବସାୟୀଙ୍କ ଠାରୁ ସୁନା ଅଳଙ୍କାର ଏବଂ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ପୋଲିସର ତନାଘନା। କଂଗ୍ରେସରୁ ଲଢ଼ିବେ ନାହିଁ ସୁର ରାଉତରାୟଙ୍କର ପୁଅ ମନ୍ମଥ। କହିଲେ ଅକ୍ଟୋବରରେ ଘୋଷଣା କରିବେ କେଉଁ ଦଳରୁ ଲଢ଼ିବେ। ବାପାଙ୍କ ସହିତ ଆଲୋଚନା କରିଥିବା ମଧ୍ୟ କହିଲେ ମନ୍ମଥ। ଆଜି ପବିତ୍ର ଜନ୍ମାଷ୍ଟମୀ। ଦେଶବ୍ୟାପୀ ଭକ୍ତି ଏବଂ ଉଲ୍ଲାସର ସହିତ ପାଳନ ହେଉଛି ଶ୍ରୀକୃଷ୍ଣ ଜନ୍ମ। ସେପଟେ କନ୍ଧମାଳ ଜଲେଶପଟାରେ ଆଜି ପାଳନ କରାଯାଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ତିରୋଧାନ ଦିବସ। ଶାରଦୀୟ ଦୁର୍ଗାପୂଜା ପ୍ରସ୍ତୁତି। ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ପାଇଁ ଭୁବନେଶ୍ୱର କୁଆଖାଇ ନଦୀରୁ ମାଟି ଉଠାଇଲେ ବିଭିନ୍ନ ପୂଜା କମିଟି। ପୂଜାପାଠ ସହିତ ପ୍ରସ୍ତୁତି ଆରମ୍ଭ। ଏବଂ ଏସିଆନ୍ ସମ୍ମିଳନୀରେ ଯୋଗଦେବାକୁ ଆଜି ଇଣ୍ଡୋନେସିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜକାର୍ତ୍ତାରେ ହେବ ବୈଠକ। ସଦସ୍ୟ ରାଷ୍ଟ୍ରଗୁଡ଼ିକ ସହିତ ମୁକ୍ତ ବାଣିଜ୍ୟ ଚୁକ୍ତି ନେଇ ହେବ ଆଲୋଚନା।